ଦେଖନ୍ତୁ, ଭୁବନେଶ୍ୱର ପୁଲିସ ଯେତେ ବି ଆମର ଟୁରିଷ୍ଟ ଅଛନ୍ତି, ଯେତେ ବି ଲୋକ ବାହାରୁ ଆସୁଛନ୍ତି ୟା ଯେତେ ବି ସିଟିଜେନ୍ସ ଅଛନ୍ତି, ସମସ୍ତଙ୍କର ସେଫ୍ଟି ସିକ୍ୟୁରିଟି, ମେନଲି ମହିଳାମାନଙ୍କର ସିକ୍ୟୁରିଟିକୁ ବେଶ ଗୁରୁତ୍ୱ ଦେଉଛି। ଏହା ପାଇଁ ବିଭିନ୍ନ ପଦକ୍ଷେପ ମଧ୍ୟ ଆମ ତରଫରୁ ନିଆଯାଇଛି। ଆମର ଟିମ୍ 60, POPD ସମସ୍ତେ ରେଗୁଲାରଲି ଏ ଉଦ୍ଦେଶ୍ୟରେ କାମ କରୁଛନ୍ତି କି ରାତି ସମୟରେ କୌଣସି ମହିଳା ଯଦି ଘରକୁ ଫେରୁଛି, ତାଙ୍କୁ କୌଣସି ଅସୁବିଧା ହେବା କଥା ନାହିଁ, କିମ୍ବା ଯେଉଁ ଓପନ୍ ଡ୍ରିଙ୍କିଂ ହେଉଛି, ସେ ଫଳରେ କାହାକୁ କିଛି ଏମିତି ପ୍ରୋବ୍ଲେମ୍ ହେବା କଥା ନାହିଁ, ତାକୁ ନେଇକି ଓପନ୍ ଡ୍ରିଙ୍କିଂ ଉପରେ ମଧ୍ୟ ଡ୍ରାଇଭ୍ ଚଲାଯାଉଛି। ଯେଉଁ ଯେଉଁ ଇସ୍ୟୁଜ୍ ଆମକୁ 112 ମାଧ୍ୟମରେ ଯେଉଁ କଲର୍ସ ବି ଯଦି କହୁଛନ୍ତି, ତାକୁ ବି ଗୁରୁତ୍ୱ ଦେଇକି କରାହେଉଛି। ଆଉ ଯେବେ ଏ କେସ୍ ରେଜିଷ୍ଟର ହେଇଥିଲା, ଆମକୁ ଇନଫର୍ମେସନ୍ ମିଳିଥିଲା, ସେହି ସମୟରୁ ଆମର ପ୍ଲାନିଂ ହେଇଥିଲା କି ଏ କେସ୍କୁ ଗୋଟେ ଏକ୍ଜାମ୍ପଲାରୀ କେସ୍ ହିସାବରେ ନିଆଯିବ ଆଉ ତାର ଯେତେ ଜଲ୍ଦି ଆମେ ଇନଭେଷ୍ଟିଗେସନ୍ କରିକି ଆମେ ଟ୍ରାଏଲକୁ ନେଇଯାଇକି ଯେଉଁ ଭିକ୍ଟିମ୍ ଅଛି ତାକୁ ଆମେ ଜଷ୍ଟିସ୍ ଦିଲାଇ ପାରିବା, ସୋ that କି ଅନ୍ୟ ଯେତେ ମହିଳା ଅଛନ୍ତି, ଯେତେ ଟୁରିଷ୍ଟ ଅଛନ୍ତି, ସମସ୍ତଙ୍କୁ ପୁଲିସ ଉପରେ କନଫିଡେନ୍ସ ଆସିବ। ସେହି ଉଦ୍ଦେଶ୍ୟରେ ଷ୍ଟାର୍ଟିଂରୁ କେସ୍କୁ ମନିଟର କରାଯାଇଛି। IIC ଲିଙ୍ଗରାଜକୁ ମୁଁ କ୍ରେଡ଼ିଟ୍ ଦେବାକୁ ଚାହିଁବି, ସେ ଡେ ଟୁ ଡେ ମନିଟରିଂ କେସ୍ର କରିଛନ୍ତି। ସବୁ ୱିଟନେସେସ୍ ଟାଇମଲି ପହଞ୍ଚିବେ, କେସ୍ର ଡେଟ୍ କୌଣସି ବି ଡେଟ୍ ମିସ୍ ହେବନି, ସେ ପର୍ସନାଲି ତାଙ୍କର ଇନଭେଷ୍ଟିଗେସନ୍ ଅର୍ ଟ୍ରାଏଲ୍କୁ ମନିଟରିଂ କରିଛନ୍ତି, ଯାହାଫଳରେ କି ଆମେ ଏତେ କମ୍ ସମୟରେ ଆମେ କନଭିକ୍ସନ୍ କରାଇ ପାରିଛୁ।